ଲତା ମଙ୍ଗେସକର। ହଁ ଦର୍ଶକ ବନ୍ଧୁ, ଖାଲି ଭାରତ କାହିଁକି, ସାରା ବିଶ୍ୱରେ ସଙ୍ଗୀତକୁ ଭଲ ପାଉଥିବା ପ୍ରାୟ ପ୍ରତ୍ୟେକଟି ମଣିଷ ଏହି ନାଁ ସହ ବେଶ୍ ଭଲ ଭାବେ ପରିଚିତ ଥିବେ। ନିଜ କଣ୍ଠର ଯାଦୁରେ ଅସଂଖ୍ୟ ଜନମାନସରେ ଘର କରିଥିବା ସ୍ୱର ସାମ୍ରାଜ୍ଞୀ ଲତାଜୀ ଆଜି ଏହି ଦୁନିଆରେ ନାହାନ୍ତି ସତ, ହେଲେ ଆଜି ବି ତାଙ୍କ ସ୍ୱର କାନରେ ବାଜିଲେ ମନ ତଳେ ସୃଷ୍ଟି ହୁଏ ଏକ ଅଦ୍ଭୁତ ଶିହରଣ ଆଉ ଖେଳିଯାଏ ଏକ ଶୀତଳ ରୋମାଞ୍ଚ। ଏହି କୋକିଳ କଣ୍ଠୀ ଗତବର୍ଷ ଫେବୃଆରୀ 6 ତାରିଖରେ ଆରପାରିକୁ ଚାଲିଯାଇଛନ୍ତି। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏହି କୋଟି ହୃଦୟର ସାମ୍ରାଜ୍ଞୀ। ହେଲେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ନିଜ ଜୀବନର ଅନ୍ତିମ ମୁହୂର୍ତ୍ତକୁ ଅପେକ୍ଷା କରୁଥିବା ବେଳେ କେମିତି ଥିଲା ତାଙ୍କର ମାନସିକ ସ୍ଥିତି। ହସ୍ପିଟାଲ ବେଡ୍ରେ ଥାଇ ମଧ୍ୟ ଦୈନିକ ନିଜ ଡାଏରୀରେ କିଛି କିଛି ଲେଖୁଥିଲେ ଲତା ମଙ୍ଗେସକର, ଯାହାଦ୍ୱାରା ସେ ହୁଏତ କହିବାକୁ ଚାହୁଁଥିଲେ କି ଆପଣ ଜୀବନରେ ସଫଳତାର ଯେତେ ଶିଖରକୁ ଯାଆନ୍ତୁ, ଯେତେ ଧନ ଅର୍ଜନ କରନ୍ତୁ, ଯେତେ ଲୋକପ୍ରିୟତା ଅର୍ଜନ କରନ୍ତୁ ପଛେ, ହେଲେ ଗୋଟିଏ ସମୟରେ ଆପଣଙ୍କୁ ଯିବାକୁ ପଡ଼ିବ ଖାଲି ହାତରେ, ବିଲକୁଲ ଖାଲି ହାତରେ। ଆଉ ଜୀବନଯାକର ଅର୍ଜିତ ପୁଞ୍ଜି ସବୁ ଏଇଠି ହିଁ ଛାଡ଼ିଦେବାକୁ ପଡ଼ିବ। ହଁ ଆଜ୍ଞା, ଏହି ଦିବଙ୍ଗତ ମହାନ ଗାୟିକା ତାଙ୍କ ଡାଏରୀର ଶେଷ ପୃଷ୍ଠାରେ ଯାହା ଲେଖିଥିଲେ ତାହା ଥିଲା କିଛି ଏମିତି: ପୃଥିବୀରେ ମୃତ୍ୟୁଠାରୁ ଅଧିକ ସତ୍ୟ ଆଉ କିଛି ନାହିଁ। ପୃଥିବୀର ସବୁଠାରୁ ଦାମିକା କାର୍ ମୋ ଗ୍ୟାରେଜରେ ଅଛି ଅଧିକ ଦିନ ଧରି, କିନ୍ତୁ ମୋତେ ଗୋଟେ ହ୍ୱିଲ୍ ଚେୟାରରେ ବସିବାକୁ ଦିଆଯାଇଛି। ମୋ ପାଖରେ ସବୁ ମୂଲ୍ୟବାନ ବିଳାସପୂର୍ଣ୍ଣ ବସ୍ତୁ ଯଥା ଲୁଗା, ଜୋତା ଏବଂ ବ୍ୟବହାର୍ଯ୍ୟ ସୌଖିନ ବସ୍ତୁ ଅଛି। ହେଲେ ମୋତେ ଦିଆଯାଇଥିବା ଏକ ଛୋଟ ଗାଉନ୍ ପିନ୍ଧି ମୁଁ ଏବେ ମେଡ଼ିକାଲରେ ଅଛି। ମୋ ବ୍ୟାଙ୍କ ଆକାଉଣ୍ଟରେ ପ୍ରବଳ ପଇସା ଅଛି, କିନ୍ତୁ ଏହା ମୋର କୌଣସି କାମରେ ଲାଗୁନାହିଁ। ମୋ ଘର ଗୋଟେ ରାଜପ୍ରାସାଦ ପରି, ହେଲେ ମୁଁ ଗୋଟେ ଛୋଟିଆ ଖଟରେ ଡାକ୍ତରଖାନାରେ ଶୋଇଛି। ଦିନ ଥିଲା ମୁଁ ପୃଥିବୀର ସବୁଠୁ ବଡ଼ ପଞ୍ଚତାରକା ହୋଟେଲରେ ଦିନ ବିତାଉଥିଲି, କିନ୍ତୁ ଏବେ ମୁଁ ହସ୍ପିଟାଲରେ ଗୋଟେ ଲ୍ୟାବ୍ରୁ ଆଉ ଗୋଟେ ଲ୍ୟାବ୍କୁ ପ୍ରେରିତ ହେଉଛି। ଗୋଟେ ଦିନ ଥିଲା 7 ଜଣ କେଶ ବିନ୍ୟାସକାରୀ ମୋ ମୁଣ୍ଡ ସଫା କରୁଥିଲେ, ହେଲେ ଆଜି ମୋ ମୁଣ୍ଡରେ ଗୋଟିଏ ବି ଚୁଟି ନାହିଁ। ମୁଁ ଗୋଟେ ସମୟରେ ବଡ଼ ପଞ୍ଚତାରକା ହୋଟେଲରେ ଖାଉଥିଲି, କିନ୍ତୁ ଆଜି ମୋ ଦିନସାରାର ଖାଦ୍ୟ 2ଟି ବଟିକା ଓ ରାତିରେ ଟିକେ ଲୁଣକୁ ନେଇ ସୀମିତ ହୋଇଯାଇଛି। ମୁଁ ସମଗ୍ର ପୃଥିବୀର ବିଭିନ୍ନ ଜାଗାକୁ ଉଡ଼ାଜାହାଜରେ ବୁଲୁଥିଲି, କିନ୍ତୁ 2 ଜଣ ଲୋକ ଆଜି ମୋତେ ହସ୍ପିଟାଲ କରିଡରରେ ଚାଲିବାକୁ ସାହାଯ୍ୟ କରୁଛନ୍ତି। ମୁଁ କେଉଁଥିରେ ଆଉ ଆରାମ ପାଉନାହିଁ। କେବଳ କିଛି ଭଲ ମଣିଷଙ୍କ ଭଲ ପାଇବା, ଆଶୀର୍ବାଦ ଓ ପ୍ରାର୍ଥନା ମୋତେ ବଞ୍ଚାଇ ରଖିଛି। ଏହା ହିଁ ତ ଜୀବନ। ଆପଣ ଯେତେ ଧନୀ ହୁଅନ୍ତୁ ତାର କିଛି ମାନେ ନାହିଁ, ଆପଣ ଶେଷକୁ ଖାଲି ହାତରେ ହିଁ ଯିବାଟା ନିଶ୍ଚିତ। ତେଣୁ ଦୟାଳୁ ହୁଅନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଆଦୌ ଗୁରୁତ୍ୱ ଦିଅନ୍ତୁ ନାହିଁ। ଉତ୍ତମ ମଣିଷଙ୍କୁ ଭଲ ପାଆନ୍ତୁ, ସେମାନଙ୍କ ସେବାକୁ ପ୍ରଶଂସା କରନ୍ତୁ। କାହାରିକୁ କେବେ କଷ୍ଟ ଦିଅନ୍ତୁ ନାହିଁ। ଭଲ ହୁଅନ୍ତୁ, ଭଲ କରନ୍ତୁ ଓ କାହାର ଅନିଷ୍ଟ କଥା କେବେ ଚିନ୍ତା କରନ୍ତୁନି, କାରଣ ଏହା ହିଁ କେବଳ ଆପଣଙ୍କୁ ଅନୁସରଣ କରିବ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।